ଲକ୍ଷ୍ମୀପୁର ସାଙ୍ଗାନା ହାଇସ୍କୁଲ୍ ଠାରେ ଆଜି ବ୍ଲକ୍ ସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ବ୍ଲକ୍ ଶିକ୍ଷା ଅଧିକାରୀ ରୀତା ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ପୂର୍ବତନ ସାଂସଦ ଝିନ ହିକକା, ପ୍ରଧାନ ଶିକ୍ଷକ ଗୋପାଳ ମଣ୍ଡଳ, ପଞ୍ଚାୟତ ସମିତି ଅଧ୍ୟକ୍ଷା ସୁଆଇ କୁଲସିକା, ଉପାଧ୍ୟକ୍ଷା ଆରତୀ କୁଲଦୀପ, ଏବିଓ ମଦନ ମୁଦୁଲି, ବିଭୂତି ଭୂଷଣ ଟାକ୍ରି, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ମାଧବ କର୍କରା, ଅବସରପ୍ରାପ୍ତ ହିନ୍ଦୀ ଶିକ୍ଷକ ଫକୀରମୋହନ ସାହୁ ଯୋଗଦେଇ ଠାକୁରଙ୍କ ନିକଟରେ ପୂଜାର୍ଚ୍ଚନା କରି ଆନୁଷ୍ଠାନିକ ଭାବେ ଏହାର ଶୁଭ ଉଦ୍ଘାଟନ କରିଥିଲେ। ଏଥିରେ 38ଟି ବିଦ୍ୟାଳୟର 86ଟି ପ୍ରକଳ୍ପ ଭାଗ ନେଇଥିଲେ। ଏଥିରେ ଜିଲ୍ଲାସ୍ତରକୁ ସାତଟି ବିଭାଗର ସାତ ଜଣ ମନୋନୀତ ହୋଇଛନ୍ତି। ସେମାନେ ହେଲେ ବୁର୍ଜା ଆଶ୍ରମ ବିଦ୍ୟାଳୟର ଧନ କୁଲେସିକା, ସାଙ୍ଗନା ଉଚ୍ଚ ବିଦ୍ୟାଳୟର ଆୟୁଷ୍ମାନ ଦଳେଇ, କସ୍ତୁରୀ ରାଣୀ ଗୋପେ, ଶିଲ କୁଲେସିକା, କୁସୁମଗୁଡ଼ା ଉଚ୍ଚ ବିଦ୍ୟାଳୟର ଅନନ୍ତ ମୁଦୁଲି, ଲକ୍ଷ୍ମଣ ଝୋଡ଼ିଆ, ଉପର କୁଟିଙ୍ଗା ନୋଡାଲ ଉଚ୍ଚ ବିଦ୍ୟାଳୟର ରିସ୍ମା ମିଣିକା। ଏହା ସହିତ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ଅଧୀନରେ ପ୍ରାଥମିକ ବିଦ୍ୟାଳୟ ସ୍ତରରେ ପ୍ରଥମ ହେଲେ ପୋଡ଼ା ସାଙ୍କୁଲି ପ୍ରାଥମିକ ବିଦ୍ୟାଳୟର ଚିନୁ ହିକକା, ଚମ୍ପି ପ୍ରାଥମିକ ବିଦ୍ୟାଳୟର ଗ୍ଲୋରି ଖରାଉ, ଦୁମୁରିପଦର ବିଦ୍ୟାଳୟର ରାକେଶ ହିକକା ଦ୍ୱିତୀୟ ହୋଇଥିଲେ। ସେହିପରି ମାଧ୍ୟମିକ ବିଦ୍ୟାଳୟ ସ୍ତରରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସ୍ନେହାରାଣୀ ଆମେରିକା ପ୍ରଥମ, ଦ୍ୱିତୀୟ କୁସୁମଗୁଡ଼ା ଉଚ୍ଚ ବିଦ୍ୟାଳୟର ସୁନ୍ଦର ମାଝୀ ଓ ଦରଡ଼ା ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଚମ୍ପେଶ୍ୱର ହିକକା ମନୋନୀତ ହୋଇଛନ୍ତି। ଏଥିରେ ଅଂଶଗ୍ରହଣ କରିଥିବା ବିଭିନ୍ନ ପ୍ରକଳ୍ପ ପାଇଁ 13 ଜଣଙ୍କୁ ସାନ୍ତ୍ୱନାମୂଳକ ପୁରସ୍କାର ପ୍ରଦାନ କରାଯାଇଥିଲା। ସମସ୍ତ କୃତି ପ୍ରତିଯୋଗୀଙ୍କୁ ଟ୍ରଫି ଓ ମାନପତ୍ର ପ୍ରଦାନ କରାଯାଇଥିବା ବେଳେ ସମସ୍ତ ମାର୍ଗଦର୍ଶୀ ଶିକ୍ଷକ ଓ ପ୍ରତିଯୋଗୀଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ବିଜ୍ଞାନ ଶିକ୍ଷକ ଗୋଲକଚନ୍ଦ୍ର ଲେଙ୍କା ଏହି ବିଜ୍ଞାନ ମେଳା ପରିଚାଳନା କରିଥିବା ବେଳେ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ସ୍ୱେଚ୍ଛାସେବୀ, ଛାତ୍ରଛାତ୍ରୀ ସହଯୋଗ କରିଥିଲେ। ଲକ୍ଷ୍ମୀପୁର ପ୍ରବୋଧ ଜେନାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।